ଏମାନେ ଦେଖୁନାହାନ୍ତି କାହିଁକି, ତଥ୍ୟକୁ ଯାଉନାହାନ୍ତି କାହିଁକି ଯେ 2015 ସଂଶୋଧନ ପରେ ତା ପୂର୍ବରୁ ଓଡ଼ିଶାର ରାଜସ୍ୱ କେତେ ଥିଲା ଏବଂ ତାପରେ କେତେ ବଢ଼ିଛି? କ୍ରମାଗତ ଭାବେ 10,000 କୋଟି ଟଙ୍କାର ଆଜି 50,000 କୋଟି ଟଙ୍କା ପାର ହେଇସାରିଲାଣି। ଆଉ ଆବଶ୍ୟକ ନାହିଁ। ଏବଂ ଯଦି ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ଆଇନର ଆଶ୍ରୟ ନେଇପାରିବେ, ଲୋକଙ୍କୁ କହିପାରିବେ, ବାକ୍ ସ୍ୱାଧୀନତା ଅଛି, କିନ୍ତୁ ଭ୍ରମିତ କରିବା ଉଚିତ ନୁହଁ। ଏପଟେ ଗୋଟିଏ ପଇସା ମଧ୍ୟ କେବେ ରାଜସ୍ୱକୁ ଆଦାୟ କରିନାହାନ୍ତି, ସେପଟେ 2004ରେ ଯେଉଁ ରାଜସ୍ୱ ବୃଦ୍ଧି ପାଇଁ କଥା କହୁଥିଲେ, ଓଡ଼ିଶା ନିୟମ ଆଣିଥିଲେ, ତାକୁ ମାନ୍ୟବର ପ୍ରଧାନ ନରେନ୍ଦ୍ର ମୋଦି ପୂରଣ କରିସାରିଛନ୍ତି। 2015 MMD ଆସିଲା ପରେ ପ୍ରଚୁର ମାତ୍ରାରେ ଆମର ରାଜସ୍ୱ ବୃଦ୍ଧି ହେଇସାରିଛି। ଆମେ 14 ପ୍ରକାର ରାଜସ୍ୱ ମଧ୍ୟ ଆଦାୟ କରୁଛୁ ଏବଂ DMF ଭଳିଆ ତାକୁ ପାଣ୍ଠି ମଧ୍ୟ ସୃଷ୍ଟି ହେଇପାରିଛି ଏବଂ NMT ଭଳିଆ ଏକ୍ସପ୍ଲୋରେସନ୍ ପାଇଁ ମଧ୍ୟ ସୃଷ୍ଟି କରିପାରିଛନ୍ତି। ତେଣୁ ହେଲେ ଆଶଙ୍କା କରିବାର କିଛି ଆବଶ୍ୟକ ନାହିଁ। ମାନେ ବିରୋଧୀ ଅଭିଯୋଗ କରୁଛନ୍ତି ଯେ ରାଜ୍ୟମାନଙ୍କର ଅଧିକାରକୁ ହନନ କରାଗଲା ଏବଂ MMDR actor ସଂଶୋଧନ ଫଳରେ ରାଜ୍ୟମାନେ ରାଜସ୍ୱ କ୍ଷତି ହେବ ଏବଂ ବିଶେଷ କରି ଓଡ଼ିଶାର ପରିପ୍ରେକ୍ଷୀରେ ମାନ୍ୟବର ବିରୋଧୀ ଦଳ ନେତାଠୁ ଧରିକି ସମସ୍ତେ ମଧ୍ୟ ଏ ସମ୍ପର୍କରେ କଥାବାର୍ତ୍ତା କରିଛନ୍ତି। କିନ୍ତୁ ଏସବୁ ଏଭଳିଆ କଥା କହିକିରି ଭ୍ରମିତ କରିବା ଅପେକ୍ଷା ତଥ୍ୟ ଉପସ୍ଥାପନା କରିବା କଥା, କେତେ ଟଙ୍କା କ୍ଷତି ହେଉଛି, କେତେ ଟଙ୍କା ଲାଭ ହେଇଥିଲା ଯେ କେତେ ଟଙ୍କା କ୍ଷତି ହେଉଛି। ଟଙ୍କାଟି ମଧ୍ୟ କେବେ ରାଜକୋଷକୁ ଲାଭ ହେଇନାହିଁ। ଏବଂ ରାଜ୍ୟମାନଙ୍କର ଚିନ୍ତା ରହିବା ଦରକାର, ଯେତେବେଳେ ଚିନ୍ତା କରିଥିଲେ ରାଜ୍ୟର ରାଜକୋଷ ବଢ଼ାଇବା ପାଇଁ, କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର MMDR ସଂଶୋଧନ ଫଳରେ ଯାହା ଚାହୁଁଥିଲେ ରାଜ୍ୟମାନେ, ଓଡ଼ିଶା ମଧ୍ୟ ଯାହା ଚାହୁଁଥିଲା, ସେତିକି ମାତ୍ରାରେ ତାଠୁ ଅଧିକ ମଧ୍ୟ ପ୍ରବଳ ମାତ୍ରା, ପ୍ରଚୁର ମାତ୍ରାରେ ତାର ରାଜସ୍ୱ ମଧ୍ୟ ଅଭିବୃଦ୍ଧି ଘଟିଛି। ଏବଂ ସଂଶୋଧନ ଆଣିବା ପରଠାରୁ, 2015 ପରଠାରୁ କ୍ରମାଗତ ଭାବେ ଓଡ଼ିଶାର ରାଜସ୍ୱ ବୃଦ୍ଧି ପାଉଅଛି। ଓଡ଼ିଶାର ରାଜସ୍ୱ ଆଦାୟରେ MMDR actor ସଂଶୋଧନ କୌଣସି ବାଧା ଉପୁଜାଇବ ନାହିଁ। ଏବଂ ଯେଉଁ ଆଶଙ୍କା କରୁଛନ୍ତି ଯେ ରାଜସ୍ୱ କ୍ଷତି ହେବ, ମୁଁ କହିବି ରାଜସ୍ୱ ତ ମିଳୁଛି। ଯାହା ଆଶା କରୁଥିଲେ, 2004ରେ ରାଜସ୍ୱ ଆବଶ୍ୟକ ଥିଲା, ଯେଉଁଥିପାଇଁ ଓରିସେଟ୍ ଆଇନ ଆଣିଥିଲେ। ଆଇନଟା ତ ସ୍ୱତଃପ୍ରବୃତ୍ତ ହାଇକୋର୍ଟ ରଦ୍ଦ ହେଇସାରିଛି, ମାନେ ତାକୁ ଉଜ୍ଜୀବିତ କରିବା ଆବଶ୍ୟକ ଥିଲା, ସେ ସମୟରେ ମଧ୍ୟ କଲେ ନାହିଁ। ବିଭିନ୍ନ ରାଜ୍ୟ ମଧ୍ୟ ତାର ମଧ୍ୟ ସୁବିଧା ନେଇଛନ୍ତି, ଯେମିତିକି ଆପଣଙ୍କର ଝାଡ଼ଖଣ୍ଡ କୁହାଯାଇପାରେ, କର୍ଣ୍ଣାଟକ କୁହାଯାଇପାରେ। ଏବଂ ଆମ ସରକାର 2006ରେ, ଆମ ରାଜ୍ୟ ସରକାର, ପୂର୍ବତନ ରାଜ୍ୟ ସରକାର ଯେତେବେଳେ 2006ରେ ତାର ଓରିସେଟ୍ର ରଦ୍ଦ କରିବା ବିରୁଦ୍ଧରେ ଯାଇଥିଲେ ସୁପ୍ରିମକୋର୍ଟ, ସେଇଟା ସୁପ୍ରିମକୋର୍ଟରେ ଅଛି ଏବଂ କରିଥିବା ନିୟମ ବଳବତ୍ତର ନାହିଁ। ଏପଟେ ଗୋଟିଏ ପଇସା ମଧ୍ୟ କେବେ ରାଜସ୍ୱକୁ ଆଦାୟ କରିନାହାନ୍ତି, ସେପଟେ 2004ରେ ଯେଉଁ ରାଜସ୍ୱ ବୃଦ୍ଧି ପାଇଁ କଥା କହୁଥିଲେ, ଓରିସେଟ୍ ନିୟମ ଆଣିଥିଲେ, ତାକୁ ମାନ୍ୟବର ପ୍ରଧାନ ନରେନ୍ଦ୍ର ମୋଦି ପୂରଣ କରିସାରିଛନ୍ତି। 2015 MMD ଆସିଲା ପରେ ପ୍ରଚୁର ମାତ୍ରାରେ ଆମର ରାଜସ୍ୱ ବୃଦ୍ଧି ହେଇସାରିଛି। ଆମେ 14 ପ୍ରକାର ରାଜସ୍ୱ ମଧ୍ୟ ଆଦାୟ କରୁଛୁ ଏବଂ DMF ଭଳିଆ ତାକୁ ପାଣ୍ଠି ମଧ୍ୟ ସୃଷ୍ଟି ହେଇପାରିଛି ଏବଂ NMT ଭଳିଆ ଏକ୍ସପ୍ଲୋରେସନ୍ ପାଇଁ ମଧ୍ୟ ସୃଷ୍ଟି କରିପାରିଛନ୍ତି। ତେଣୁ ହେଲେ ଆଶଙ୍କା କରିବାର କିଛି ଆବଶ୍ୟକ ନାହିଁ।
ଅର୍ଥନୈତିକ ଅବରୋଧ ବା ଷ୍ଟ୍ରାଇକ୍ କରିବା ପାଇଁ ବିରୋଧୀ ବର୍ତ୍ତମାନ ଆନ୍ଦୋଳନାତ୍ମକ ମୁଡରେ ଅଛନ୍ତି।
ଦେଖନ୍ତୁ, ଏମାନେ ଦେଖୁନାହାନ୍ତି କାହିଁକି, ତଥ୍ୟକୁ ଯାଉନାହାନ୍ତି କାହିଁକି ଯେ 2015 ସଂଶୋଧନ ପରେ ତା ପୂର୍ବରୁ ଓଡ଼ିଶାର ରାଜସ୍ୱ କେତେ ଥିଲା ଏବଂ ତାପରେ କେତେ ବଢ଼ିଛି? କ୍ରମାଗତ ଭାବେ 10,000 କୋଟି ଟଙ୍କାର ଆଜି 50,000 କୋଟି ଟଙ୍କା ପାର ହେଇସାରିଲାଣି। ଆଉ ଆବଶ୍ୟକ ନାହିଁ। ଏବଂ ଯଦି ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ଆଇନର ଆଶ୍ରୟ ନେଇପାରିବେ, ଲୋକଙ୍କୁ କହିପାରିବେ, ବାକ୍ ସ୍ୱାଧୀନତା ଅଛି, କିନ୍ତୁ ଭ୍ରମିତ କରିବା ଉଚିତ ନୁହଁ।